ମୋତେ ତ ଲାଗୁଛି 5 ବର୍ଷ ତଳେ ଘରେ ଯୋଉ ଇନସିଡେଣ୍ଟ ହେଇଥିଲା, ସେଇଟା କାହାର ନା କାହାର ଷଡ଼ଯନ୍ତ୍ର ଥିଲା।
କଥା ବୁଲେଇବାକୁ ଚେଷ୍ଟା ନ କରି କହ, ମୋ ନାତି କୋଉଠି ଅଛି?
ବିବେକ ବବଲୁକୁ ଭଲ ପାଉଛନ୍ତି ସତ, କିନ୍ତୁ ଗୋଟେ ବାପା ହିସାବରେ ଆଜି ପର୍ଯ୍ୟନ୍ତ ଭଲ ପାଇବା ଆଉ ଅଧିକାର ଦେଇପାରିନାହାନ୍ତି। ବବଲୁକୁ ନେଇ ଆଜି ବି ତାଙ୍କ ମନରେ କିଛି ତ ଦ୍ୱନ୍ଦ୍ୱ ଅଛି। କିଏ ଜାଣେ, ଆଜି ସର୍କସ ବୁଲିବା ବାହାନାରେ ସବୁ ଦ୍ୱନ୍ଦ୍ୱ ଦୂର ହେଇଯିବ।
ଆଣ୍ଟି, ଓଡ଼ିଆରେ ଗୋଟେ କଥା ଅଛି, ଆପଣ ଶୁଣିଛନ୍ତି ନା ନାହିଁ ତା ତ ମୁଁ ଜାଣିନି, ତଥାପି ଆପଣଙ୍କୁ ଶୁଣେଇ ଦଉଛି। କସ୍ତୁରୀ ମୃଗ ବିଷୟରେ ତ ଆପଣ ଜାଣିଥିବେ। ନିଜ ପାଖରେ କସ୍ତୁରୀ ଥାଇ କିନ୍ତୁ ଜଙ୍ଗଲ ସାରା ଖୋଜି ବୁଲଇ।
ତୁ ଚୁପ୍ କର ଲିସା। ମତେ ଲୋକ କଥା ନୁହଁ, ମତେ ମୋ ପ୍ରଶ୍ନର ଉତ୍ତର ଦରକାର।
ବୁଢ଼ୀ ନାତି ନାତି ହେଇକି ମରୁ, କିନ୍ତୁ ମୁଁ କହିବିନି ୟା ମହାନ ବୋହୂ କେତେ ବଡ଼ ମହାନ କାମ କରିଛି। ଆଣ୍ଟି, ମୁଁ ଜାଣିଥିଲେ ବି ଆପଣଙ୍କୁ ଜଣେଇ ନଥାନ୍ତି। ଚଲୋ ଚଲୋ ଦେବା।
ମମି, ତମେ ଲିସା କଥା ଛାଡ଼, ତମେ ଜମା ବି ଟେନସନ୍ ନିଅନି। ମୁଁ ଯାଇକି ବବଲୁକୁ ଖୋଜିକି ବାହାର କରୁଛି।
ବିକାଶ, ତୁ ଟିକେ ପୋଲିସକୁ ଫୋନ କର। ରାତି ବହୁତ ହେଲାଣି, ମତେ ବହୁତ ଡର ଲାଗୁଛି। ବବଲୁ ଅନ୍ଧାରକୁ ବହୁତ ଡରେ। କେଜାଣି ପିଲାଟା କୋଉଠି ଥିବ, କ'ଣ କରୁଥିବ।
ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଯାଇକି ଦେଖୁଛି।
ବିକାଶ, ତୁ ଚୁପ୍ କର। ଅପା, ତମେ ତମ ପୁଅକୁ ଡାକ। ତମର ସେ ବଦମାସ ନାତି ପାଇଁ ମୋ ପୁଅ କ'ଣ ପାଇଁ ଏତେ ଟେନସନ ନେବ? ତମେ ତାକୁ ଯାଇ ଖୋଜ ନା, କୋଉଠି ଲୁଚିକି ବସିଥିବ ଆଉ ସବୁ ଭଙ୍ଗାରୁଜା କରୁଥିବ।
ବାସ୍ ଛନ୍ଦିତା, ବବଲୁ ଛୋଟ ଛୁଆ, ତା ବିଷୟରେ ଏମିତି କହିବା ଠିକ୍ ନୁହେଁ।
ଆଉ ମୋ ନାତୁଣୀ ପରି, ତମେ ତାକୁ କେମିତି ଟିକେ ଟିକେ କଥାରେ ରାଗିକି କହୁଛ, ତାନା ମାରୁଛ।
ଦେଖ ଛନ୍ଦିତା, ମୁଁ ତୋ ସାଙ୍ଗରେ ଝଗଡ଼ା କରୁନି। ବବଲୁ ହଉଛି ଏଇ ଘରର ଗୋଟେ ମାତ୍ର ଉତ୍ତରାଧିକାରୀ।
ତ କ'ଣ ହେଇଗଲା ସେଇଠୁ? ତମେ ଯେମିତି ସବୁ କଥାରେ ତମର ଆମର କହୁଛ, ସେମିତି ମୋ ପୁଅ କ'ଣ ପାଇଁ ତା ଟାଇମ୍ ୱେଷ୍ଟ କରିକି ତମ ନାତିକୁ ଖୋଜିବ? ତମ ପରିବାରରେ କେହି ନାହାନ୍ତି କି?
ମା,
ଚୁପ୍ ରହ, ବହୁତ ହେଇଗଲା।
ଛନ୍ଦିତା, ତୁ ଏ କେମିତିକା କଥା କହୁଛୁ? ବିବେକ ଘରେ ନାହିଁ, ଆଉ ଯଦି ବିକାଶ ମୋ ନାତିକି ଖୋଜିବାକୁ ହେଲ୍ପ ନ କରିବ ତାହେଲେ ଠିକ୍ ଅଛି, ବିବେକ ଆସୁ, ସିଏ ମୋ ନାତିକି ଖୋଜିବ।
ଯା, ତମ ପୁଅକୁ କଲ୍ କର।
ମୁଁ ଜାଣିଛି ମୋ ପୁଅ ତା ପୁଅକୁ ଖୋଜିବା ପାଇଁ ମାଟି ଆଉ ଆକାଶ ଏକ କରିଦବ।
ସେ କଥା ବି ମୁଁ ଜାଣିଛି।
ମୁଁ ବିବେକକୁ ଫୋନ କରୁଛି।
ମମି।
ଅଙ୍କଲ, ଜଲ୍ଦି ପାଣିରେ ଚିନି ଗୋଳେଇକି ଦିଅ। ଅଙ୍କଲ, ଜଲ୍ଦି ଦିଅନ୍ତୁ। ଅଙ୍କଲ, ଏ ଚିନି ପାଣି ପିଇ ଦିଅନ୍ତୁ। ବାପାଙ୍କର କଣ ହେଲା? ମୁଁ ଯାଇକି ଦେଖିବି ନା ଦେଖିବିନି? ବାହାରକୁ ଗଲେ ବାପା ଗାଳି କରିବେ। ମୁଁ ଆଉ ଥରେ ଲୁଚି ଯାଉଛି। ଲାଗୁଛି ଅଙ୍କଲଙ୍କ ଘରୁ କଲ୍ ଆସିଛି, ଉଠେଇବାକୁ ପଡ଼ିବ। ଅଙ୍କଲଙ୍କ ମମି ଫୋନ କରିଛନ୍ତି। ମାମା କୁହନ୍ତି ମମି ମାନଙ୍କୁ ମିଛ କହିବା କଥା ନୁହଁ। ମୁଁ ଏବେ ଅଙ୍କଲଙ୍କ ମମିକୁ ସବୁ ସତ କଥା କହିଦେବି।
ହ୍ୟାଲୋ ବିବେକ, ତୁ କୋଉଠି ଅଛୁ? ମତେ ବହୁତ ଟେନସନ ଲାଗୁଛି।
ଦେଖନ୍ତୁ, ଆପଣ ଟେନସନ ନିଅନ୍ତୁନି, ସବୁ ଠିକ ହେଇଯିବ।
କିଏ କହୁଛ?
ମୁଁ ଗୁଡ଼ିଆ କହୁଛି।
ଗୁଡ଼ିଆ? ଆରେ ତୁ ଗୁଡ଼ିଆ ହ କି ପୁଡ଼ିଆ ହ, ମୋର ଜାଣିବା କିଛି ଦରକାର ନାହିଁ। ମତେ ଗୋଟେ କଥା କହ, ମୋ ପୁଅର ଫୋନ ତୋ ପାଖକୁ କେମିତି ଆସିଲା? ଆଚ୍ଛା ବୁଝିଲି ବୁଝିଲି, ଏମିତି ହେଇନି ତ ତୁ ମୋ ପୁଅ ଫୋନକୁ ଚୋରି କରିନେଇଛୁ?
ନାଇଁ ନାଇଁ ଆଣ୍ଟି, ମାମା କୁହନ୍ତି ଚୋରି କରିବା ମହାପାପ। ଚୋରି କରୁଥିବା ଲୋକଙ୍କୁ ଭୋଳା ବାପା ଦଣ୍ଡ ଦିଅନ୍ତି।
ତାହେଲେ କହ, ମୋ ପୁଅର ଫୋନ ତୋ ପାଖକୁ କ'ଣ ଉଡ଼ିକି ଚାଲି ଆସିଲା?
ଆଣ୍ଟି, ତମେ ବି ନା ବହୁତ ମଜାଳିଆ ଲୋକ। ଫୋନର କଣ ତେଣା ଅଛି ଯେ ମୋ ପାଖକୁ ଉଡ଼ିକି ପଳେଇ ଆସିବ? ଅଙ୍କଲ ଗାଡ଼ି ଚଲାଉଥିଲେ, ତାଙ୍କ ମୁଣ୍ଡ ବୁଲେଇଲା, ସେ ଗାଡ଼ି ରଖିଦେଲେ।
କ'ଣ କହିଲୁ? ମୁଣ୍ଡ ବୁଲେଇ ଦେଲା? ମୋ ପୁଅ ଏବେ କୋଉଠି ଅଛି? ତୁ ମତେ ତା ସହିତ ଏବେ କଥା କରେଇ ଦେ। ସେ ଠିକ ଅଛି ତ?
ହଁ ହଁ ଆଣ୍ଟି, ମୁଁ ପରା ଏବେ ତାଙ୍କୁ ଚିନି ପାଣି ଦେଇଦେଇଛି।
କ'ଣ?
ଅଙ୍କଲ କିଛି ସମୟ ପରେ ଠିକ ହେଇକି ଘରକୁ ଚାଲିଯିବେ। ଆପଣ ଜମା ବି ଟେନସନ ନିଅନ୍ତୁନି।
ହେ ଭଗବାନ, ତୁ ଏ କ'ଣ କଲୁ? ମୋ ପୁଅକୁ ଚିନି ପାଣି ପିଆଇ ଦେଲୁ? ଆରେ ତାର ସୁଗାର ଅଛି।
ଓ, ଆପଣ ଇଂଲିଶରେ କହୁଛନ୍ତି? ହଁ ହଁ, ମୁଁ ତାଙ୍କୁ ସୁଗାର ପାଣି ପିଇ ଦେଇଛି। ମୁଁ ପାଖ ଚା ଦୋକାନରୁ ଚିନି ଆଉ ପାଣି ଗୋଳେଇକି ପିଆଇ ଦେଲି।
ତୋ କଥା ଶୁଣିକି ମୋର ହାର୍ଟ ଆଟାକ୍ ଆସିଗଲାଣି। ତୁ ମୋ ପୁଅକୁ ବାହାର ଜାଗାରୁ ପାଣି ପିଆଇ ଦେଇଛୁ।
ଡକ୍ଟର, ଏ ଝିଅର ମୂର୍ଖାମି ପାଇଁ ମୋ ପୁଅର କିଛି କ୍ଷତି ହେଇଯିବନି ତ?
ନାଇଁ ଆଜ୍ଞା, ବରଂ ଏ ଝିଅ ଆପଣଙ୍କ ପୁଅଙ୍କ ଜୀବନକୁ ବଞ୍ଚେଇ ଦେଇଛନ୍ତି।
ମୋ ପୁଅ ଏବେ କୋଉଠି ଅଛି? ତା ସହିତ ମତେ ଟିକେ କଥା କରେଇଦେ। ସେ ଠିକ ଅଛି କି ନାହିଁ ମୁଁ ଜାଣିବାକୁ ଚାହୁଁଛି।
ଆଣ୍ଟି, ଆପଣଙ୍କ ପୁଅ ତ। ଦିଅନ୍ତୁ ଅଙ୍କଲ, ଆପଣଙ୍କ ମମି ଫୋନ କରିଛନ୍ତି।
ହଁ ମମି।
ବିବେକ, ତୁ ଠିକ ଅଛୁ ତ ବାବା?
ହଁ ମମି, ମୁଁ ଠିକ ଅଛି।
ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ।
ମମି, ଭଲ ହେଲା ଏ କୁନି ଝିଅଟା ଆସିକି ମୋତେ ଚିନି ପାଣି ପିଇଦେଲା, ନହେଲେ କିଏ ଜାଣେ କ'ଣ ଯେ ହେଇଥାନ୍ତା।
ଠିକ ଅଛି ବିବେକ, ନିଜର ଧ୍ୟାନ ରଖିବୁ। ବିବେକ, ଶୁଣ ବାବା, ମୁଁ ତତେ ଏଇ କଥା କହିବାକୁ ଫୋନ୍ କରିଥିଲି କି ମୁଁ ଘର ସାରା ଖୋଜି ସାରିଲିଣି, ହେଲେ ବବଲୁକୁ ପାଉନି।
କ'ଣ? ଆରେ ଏମିତି କେମିତି ଗାୟବ ହେଇଯିବ? ମମି, ଟିକେ ଘରେ ଭଲସେ ଖୋଜ, ସେ ସେଇଠି କୋଉଠି ଥିବ।
ନାଇଁ ବିବେକ, ମୁଁ ଚାରିଆଡ଼େ ଖୋଜି ସାରିଲିଣି।
ଚୋର, ଚୋର, ଚୋର!
କୋଉଠି ଚୋର?
ହେଇଠି ଆପଣଙ୍କ ଗାଡ଼ିରେ।
ବବଲୁ?
ବବଲୁ!
ମମି, ବବଲୁ ମିଳିଗଲା, ସେ ମୋ ସାଙ୍ଗରେ ଅଛି, ତମେ ଆଉ ଚିନ୍ତା କରନି।
ହେ ଭଗବାନ, ଏ ଛୁଆ ବି ନା ଦିନକୁ ଦିନ ବେଶୀ ବେଶୀ ବଦମାସି କରୁଛି।
ମମି, ମୁଁ ଯେତେବେଳେ କହୁଥିଲି ତାର ବଦମାସି ବଢିବାରେ ଲାଗିଛି, ତମେ ତ ମାନିବାକୁ ରାଜି ନଥିଲ। ମୁଁ କଥା ହଉଛି ତା ସହିତ।
ଆରାମରେ କଥା ହବୁ ବିବେକ, ତୁ ମୋ ନାତିକି ଗାଳି ଦବୁନି।
ହଁ, କଥା ହଉଛି ମମି। ବବଲୁ, ଆସିଲୁ ବାହାରକୁ। ଏସବୁ କି ପ୍ରକାରର ବଦମାସି? ତୁ ଜାଣିଛୁ ଘରେ ସମସ୍ତେ ତୋ ପାଇଁ କେତେ ଟେନସନରେ ଅଛନ୍ତି? ତୁ ମୋ ସହିତ ଆସିଛୁ ବୋଲି କାହାକୁ ଇନଫର୍ମ କରିକି ଆସିଛୁ?
Sorry papa.
No excuses. Bablu, ଆରେ ମୁଁ ତୋତେ ଘରେ ମନା କରିଥିଲି ନା, ତାପରେ ବି କ'ଣ ପାଇଁ ଆସିଲୁ ତୁ? ଆରେ କାହାର କୋଉ କାମ ଥିବ। ଓ ନୋ।
Sorry papa, please.
ୟା କଥା ମୁଁ ପରେ ବୁଝିବି। ୟା ପାଇଁ ମୋ ପାପା ମତେ ଗାଳି ଦଉଛନ୍ତି।
ହଉ ଚାଲ। Thank you ମାମା, ବବଲୁକୁ ଖୋଜିବାରେ ମୋତେ ହେଲ୍ପ କରିବା ପାଇଁ। ଆଉ ହଁ, ମୋ ଜୀବନ ବଞ୍ଚେଇଥିବାରୁ ବି ତମକୁ thank you. ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ କେମିତି ଜାଣିଲ ଯେ ଯଦି କେହି ଜଣେ ବେହୋସ ହେଇଯାଏ ତାକୁ ଚିନି ପାଣି ମିଶେଇକି ପେଇଲେ ସେ ଠିକ୍ ହେଇଯାଏ ବୋଲି?
କଥା କଣ କି ଅଙ୍କଲ, ମାମା ମାନେ ବହୁତ ସ୍ମାର୍ଟ, ସେଥିପାଇଁ ମତେ ବି ସ୍ମାର୍ଟ ବନଉଛି।
ବହୁତ ଭଲ ସଂସ୍କାର ତମ ମାମା ତମକୁ ଶିଖେଇଛନ୍ତି। ହେଲେ ତମେ ଏତେ ରାତିରେ ଏଠି କ'ଣ କରୁଛ? ତମ ମାମା କୋଉଠି ଅଛନ୍ତି?
ସେ ତ ସର୍କସରେ ଅଛନ୍ତି।
ମାନେ ସିଏ ତମକୁ ଏଠି ଏକା ଛାଡ଼ି ଦେଇକି ସର୍କସ ଦେଖିବାକୁ ଯାଇଛନ୍ତି?
ନାଇଁ ନାଇଁ ଅଙ୍କଲ, ମୋ ମାମା ସର୍କସରେ କାମ କରନ୍ତି।
ତାହେଲେ ତ ବହୁତ ବଢିଆ କଥା। ଆମମାନେ ବି ସର୍କସକୁ ଯାଉଛୁ, ଆମ ସହିତ ଆସ, ଆମେ ତମକୁ ସେଠି ଛାଡ଼ିଦେବୁ।
ନାଇଁ ନାଇଁ ଅଙ୍କଲ, ମୁଁ ଚାଲି ଚାଲି ପଳେଇବି।
କ'ଣ ପାଇଁ? ଆରେ ସର୍କସ ଏଠୁ ବହୁତ ଦୂର, ତମେ ଚାଲି ଚାଲି ଗଲେ ତମକୁ ବହୁତ ଟାଇମ୍ ଲାଗିଯିବ। ଆଉ ତମକୁ ଦେଖିଲେ ବି ଲାଗୁଛି ତମେ ବହୁତ ଟାଇମ୍ ହେଲାଣି ଚାଲି ଚାଲି ଆସୁଛ।
କିଛି କଥା ନାହିଁ ଅଙ୍କଲ, ମୋ ମାମା କୁହେ ୱାକ୍ କଲେ ବଡି ଆକ୍ଟିଭ ରୁହେ, ବଡି ଆକ୍ଟିଭ ରହିଲେ ମାଇଣ୍ଡ ବି ଆକ୍ଟିଭ ରୁହେ।
ଆରେ ବାह, ତମ ମାମା ଏକଦମ ଠିକ କଥା କହିଛନ୍ତି। କିନ୍ତୁ ଏ ଇଭିନିଂ ୱାକ୍ ନା ତମକୁ ତମ ଘରେ କରିବା କଥା, କାହିଁକି ନା ଛୋଟ ଛୁଆମାନେ ଏମିତି ରାସ୍ତାରେ ଏକା ଚାଲିବାଟା ଜମା ଠିକ ନୁହଁ। ତମେ ଆସ ଆମ ସହିତ ଗାଡ଼ିରେ ବସିଯାଅ, ଅଙ୍କଲ ତମକୁ ନେଇକି ସର୍କସରେ ଛାଡ଼ିଦେବେ, ଆସ। ଆଉ ଯଦି ତମେ ଏମିତି ଏକା ରାତିରେ ଚାଲି ଚାଲି ଯିବ ନା, ତମ ପାଦ ବହୁତ ପେନ୍ କରିବ।
କିନ୍ତୁ ମୋ ମାମା ଏଇ କଥା ବି କହିଛନ୍ତି, କୋଉ ଅଜଣା ଲୋକଙ୍କ ସାଙ୍ଗରେ କୁଆଡ଼େ ବି ଯିବୁନି।
କିନ୍ତୁ ମୁଁ ତ କୋଉ ଅଜଣା ନୁହଁ ନା। ତମେ ଏଇ କିଛି ସମୟ ପୂର୍ବରୁ ଅଙ୍କଲକୁ ହେଲ୍ପ କଲ, ତ ଅଙ୍କଲ ବି ତମକୁ ହେଲ୍ପ କରିବାଟା ଅଙ୍କଲଙ୍କର କର୍ତ୍ତବ୍ୟ ନା। ତମକୁ ତମ ମାମା ଏକଥା ବି କହିଥିବେ ନା?
Okay uncle.
Good girl. ଆସ, ତମ ପଛ ସିଟ୍ରେ ବସିଯାଅ।
ନାଇଁ, ପଛରେ ନାଇଁ,
କାହିଁକି
ସେ ତ ପୁରା ସିଟ୍ ମାଡ଼ି ଆସିବ, ମୁଁ କେମିତି ବସିବି?
ବବଲୁ?
ଠିକ ଅଛି ବାପା, ହେଲେ ମୁଁ ଆଗରେ ବସିବି।
ହଉ ଯା, ଆଗରେ ଯାଇ ବସଯା। ଆସ ମାମା।
ଇଏ ସର୍କସ ଆସିଗଲା।
ବବଲୁ, ଜମା ବି ବଦମାସି ନାହିଁ। ତମେ ଟିକେ ଜିଦ୍ କରିକି ଆସିଛ ନା, ତେଣୁ ଗାଡ଼ି ଭିତରୁ ଜମା ବାହାରକୁ ବାହାରିବନି। ଏବେ ତମକୁ ପନିଶମେଣ୍ଟ ମିଳିବ, ଆଉ ତମ ପନିଶମେଣ୍ଟ ହେଲା ତମେ ଗାଡ଼ି ଭିତରେ ବସିବ, ସର୍କସ ଦେଖିପାରିବନି। ଏବେ ତମେ ପାପାଙ୍କ ସହିତ ପାପାଙ୍କ କାମ ଦେଖିବ। ଓକେ? ଆସ ଗୁଡ଼ିଆ।
Thank you uncle, ମୁଁ ଏବେ ମୋ ମାମାଙ୍କ ପାଖକୁ ଯାଉଛି।
ଆରେ ନୀରଜ, ତମେ ତ ବହୁତ ଆଗରୁ ଆସିକି ପହଞ୍ଚିଗଲଣି।
ହଁ ସାର୍, ଆକ୍ଚୁଆଲି ମୁଁ ବାଇପାସ୍ ରୋଡ଼ ଦେଇ ପଳେଇ ଆସିଲି ସେଥିପାଇଁ।
ଓକେ, ତମେ ତ ସବୁ ଜାଣିଛ ଗାଡ଼ି ଡିକିରେ ଫୁଡ୍ ପ୍ୟାକେଟ୍ସ ଗୁଡ଼ା ଅଛି, ଟିକେ ବାଣ୍ଟି ଦିଅ।
ହଁ ସାର୍, ମୁଁ ସବୁ ବାଣ୍ଟିଦେବି।
ଆରେ ଆମେ ତ ଅସଲି ହାତୀ ଦେଖିବା ପାଇଁ ଟଙ୍କା ଦେଇଛୁ, ଇଏ କ'ଣ ମଣିଷକୁ ହାତୀ ପୋଷାକ ପିନ୍ଧି ନଚଉଛନ୍ତି? ଆରେ ବାହାର କର ଆକୁ, ରୁହ, ବାହାର କର ସବୁ, ବାହାର କର, ବାହାର କର ସମସ୍ତେ, ବାହାର କର, ବାହାର।
ହଁ, ଗାଡ଼ି ଡିକି ଭିତରେ ଫୁଡ଼୍ ପ୍ୟାକେଟ୍ଟା ଅଛି, ତାକୁ ନେଇଯାଅ।
ଶୁଣ, ଯେମିତି କାହାର ଖାଇବାରେ କିଛି ଅଭାବ ନ ହୁଏ। ଠିକ ଅଛି, ମୁଁ ଏବେ ବାହାରି ଯାଉଛି, ତମେ ସବୁ ମ୍ୟାନେଜ କରିନେବ।
Okay sir, thank you sir.
ସିରିୟସଲି ପିଲାକୁ ଆଉ ପାରି ହବନି ୟାର, ଦୁଷ୍ଟାମି ବଢିବାରେ ଲାଗିଛି। ସେ ନିଶ୍ଚୟ ସର୍କସ ଦେଖିବାକୁ ପଳେଇଥିବ।
ମାରନ୍ତୁନି ୟାଙ୍କୁ, ଇଏ ମୋ ମାମା। ପ୍ଲିଜ ମାରନ୍ତୁନି, ଇଏ ମୋ ମାମା। ପ୍ଲିଜ।
ଆମେ ତ ମାମାକୁ ଦେଖିବାକୁ ଆସିନୁ, ହାତୀ ଦେଖିବାକୁ ଆସୁ। ହାତୀ ଗଲା କୁଆଡେ?
ପ୍ଲିଜ ମାମାଙ୍କୁ ମାରନ୍ତୁନି, ଇଏ ବି ତ ଆପଣଙ୍କୁ ହସେଇବାର କାମ କରୁଛନ୍ତି ନା। ଆମ କଥା ଟିକେ ଶୁଣନ୍ତୁ।
ଆରେ ଏ ଛୋଟ ହାତୀ ଆସିଲା କୁଆଡୁ? ତାକୁ ବାହାର କର।
ମୁଁ ଛୋଟ ହାତୀ ନୁହଁ, ମୋ ନାଁ କୁଡ଼ିଆ। ପ୍ଲିଜ ମାରନ୍ତୁନି।
ତୁ ମୋ ପାପାଙ୍କଠୁ ମତେ ଗାଳି ଶୁଣେଇଥିଲୁ ନା? ରହ, ଆଜି ତୋତେ ମୁଁ ମଜା ଚଖଉଛି। ଆଣ୍ଟି ଗୋଟେ ଟମାଟୋ ଦେଲେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।